ଗୁଜରାଟରେ ବିପର୍ଯ୍ୟୟର ରୌଦ୍ର ରୂପ। ରାତି 12ଟାରେ ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ବାତ୍ୟା ଏବଂ ଏହାର ପ୍ରଭାବରେ ଶହ ଶହ ଗଛ ଭାଙ୍ଗି ପଡ଼ିଥିବା ବେଳେ ଉଦ୍ଧାରକାରୀ ଟିମ୍ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଅନେକ ରାସ୍ତା ବର୍ତ୍ତମାନ ଜଳମଗ୍ନ ହୋଇଛି। 940 ଗାଁରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଗାଁକୁ ଜୁଆର ମାଡ଼ି ଆସିବା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ବର୍ଷା ଏବଂ ବନ୍ୟା ଜନିତ କାରଣରୁ ରାଜ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ସମୁଦ୍ର କୂଳଠାରୁ 10 କିଲୋମିଟର ଦୂରରେ ରହିଥିବା ଅତ୍ୟନ୍ତ ଅଧିକ ପ୍ରଭାବିତ ଅଞ୍ଚଳ ଏସବୁ ହୋଇଛି। ଏବେ ବି ଗୁଜରାଟରେ ବିପର୍ଯ୍ୟୟର ପ୍ରଭାବ ରହିଛି। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ସତର୍କତା ବି ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ସୌରାଷ୍ଟ୍ର, କଚ୍ଛ, ନର୍ଥ ଗୁଜରାଟ ଏବଂ ସାଉଥ ରାଜସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ପବନର ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବ। କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼ ଏବଂ ମୋରବି ପାଇଁ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠିବା ଆଶଙ୍କା ରହିଛି। ଆସନ୍ତାକାଲି ଦକ୍ଷିଣ ପୂର୍ବ ରାଜସ୍ଥାନ ଏବଂ ଉତ୍ତର ଗୁଜରାଟରେ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଗୁଜରାଟ, ମହାରାଷ୍ଟ୍ର ସମେତ ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ, ଆସାମ ଆଦି 9 ରାଜ୍ୟରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ପଡ଼ିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
सीवियर साइक्लोन स्टॉर्म बिपरजॉय जो कल रात को सौराष्ट्र कच्छ एरिया में केंद्रीभूत था, वो धीरे धीरे ईस्ट नॉर्थ ईस्ट दिशा में गति करते हुए आज सुबह 8:30 बजे भुज के आसपास, भुज से पश्चिम उत्तर पश्चिम दिशा पे 30 किलोमीटर दूरी पे केंद्रीभूत है और ये थोड़ी से वीक हो गया है और ये अभी एक साइक्लोनिक स्टॉर्म जैसे भुज के पास केंद्रीभूत है। अभी ये साइक्लोनिक स्टॉर्म बिपरजॉय के साथ विंड स्पीड लगभग 80 से 90 किलोमीटर प्रति घंटा है और धीरे धीरे ये cyclonic storm east north east दिशा पे गति करेगा सौराष्ट्र कच्छ के एरिया पे और शाम तक फर्दर वीक होकर एक डीप डिप्रेशन में परिणत होगा।
परेशानी तो ये तो कुदरत की आफत है, किसी ने किया नहीं है। ये तो अभी तंत्र भी अलर्ट है, जेसीबी भी लग गया है, पानी निकालने वाला भी लग गया है, सब टीम वर्क चालू है और थोड़ी देर में सब खुला हो जाएगा रास्ता।
आफत तो बड़ी जोर की है, लेकिन हम लोग जैसे फ़ोन करते हैं वो लोग आ जाते हैं। वो टाइम में हमारा कामगिरी किधर झाड़ पड़ गया, किधर वो हो गया, वो सक्रिय है एकदम।
हम लोग मांडवी से लगभग कल से हम लोग स्टैंड बाय है। नगर पालिका के ऑफिस में हम यहाँ पे आए, वहाँ पे ट्री फॉलिंग के केसेस ज़्यादा है, तो वहाँ पर जेसीबी से अभी फ़िलहाल ट्री फॉल के जो केसेस है उसके पेड़ हटाने की कामगिरी जेसीबी से चालू है और हमारी टीम यहाँ पे फायर जो इमरजेंसी टेंडर है वहाँ पे साधन और सामग्री लेके तैयार है।
ବାତ୍ୟା ବିପର୍ଯ୍ୟୟର ତାଣ୍ଡବ ଗୁଜରାଟରେ ଦେଖିବାକୁ ମିଳିଛି ରୌଦ୍ର ରୂପ। ରାତି 12ଟାରେ ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଛି ବାତ୍ୟା ଏବଂ ଏହା ପ୍ରଭାବରେ ଶହ ଶହ ଗଛ ଭାଙ୍ଗିଛି। ବର୍ତ୍ତମାନ ଗଛ କଟା କାର୍ଯ୍ୟରେ ମଧ୍ୟ ସମସ୍ତେ ନିୟୋଜିତ ଅଛନ୍ତି। ଡକ୍ଟର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆରବ ସାଗରରେ ଆସିଥିବା ଇଏ ବାତ୍ୟା ବିପର୍ଯ୍ୟୟ ନିଶ୍ଚିତ ରୂପେ ଗୁଜରାଟରେ କୁହାଯାଇପାରେ ଗୋଟେ ତାଣ୍ଡବ ରଚିଛି। ଏହାର ପ୍ରଭାବ ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ ଅନୁଭବ ହେବାର ସମ୍ଭାବନା ରହୁଛି?
ଆଜ୍ଞା, ପବନର ବେଗ ତ ବହୁତ କମିଗଲାଣି, କିନ୍ତୁ ବର୍ଷାର ପ୍ରଭାବଟା ପର୍ଟିକୁଲାରଲି କଚ୍ଛ ଏରିଆରେ ବହୁତ ଚାଲିଛି। ଆଉ ମତେ ଲାଗୁଛି ଆଜି ସନ୍ଧ୍ୟା ଏଇ ମିଡ୍ ନାଇଟ୍ ପର୍ଯ୍ୟନ୍ତ ସେଇଟା ପ୍ରଭାବ ରହିବ। ତାପରେ କାଲି ସକାଳୁ ବର୍ଷାର ପ୍ରଭାବଟା କଚ୍ଛରୁ କମିବ, ରାଜସ୍ଥାନ ଅଞ୍ଚଳରେ ବଢିବ ଆଉ ଧୀରେ ଧୀରେ ଦୁର୍ବଳ ହେଇଯାଉଛି। ଆଉ କାଲି ସୁଦ୍ଧା ତାର ଯୋଉ ଲାଇଫ ସାଇକେଲ 4 ଜୁନ ଆରମ୍ଭ ହେଇଥିଲା, ସେ 17 ଜୁନରେ ସରିଯିବ।
ନିହାତି ବଡ଼ କଥା ହେଉଛି, ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ ଏବଂ ଆରବ ସାଗରରେ ବାତ୍ୟା ସୃଷ୍ଟି ହୁଏ, କୁହାଯାଏ କି ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା ବେଶୀ ବିପଜ୍ଜନକ, କାହିଁକି?
ନାଇଁ, ଆରବ ସାଗର ବାତ୍ୟା ବେଶୀ ବିପଜ୍ଜନକ ନୁହେଁ। ବଙ୍ଗୋପସାଗର ଯୋଉ ଲ୍ୟାଣ୍ଡଫଲ ହୁଏ ସେଇଟା ବେଶୀ ବିପଜ୍ଜନକ ହୁଏ, ଫେରୋସିୟସ ହୁଏ। ଅମ୍ଫାନ ଦେଖିବା, ଫନି ଦେଖିବା, ଆଉ ଆମର ଏବେ ମୋଖା ଦେଖିଲେ। କାରଣ ବଙ୍ଗୋପସାଗରରେ ଯୋଉ ବାତ୍ୟା ଦୁର୍ବଳ ହୁଏନି ସ୍ଥଳଭାଗ ଆଡକୁ ଆସିବା ପାଇଁ। ଆରବ ସାଗର ବାତ୍ୟା ସ୍ଥଳଭାଗ ଆସିବା ବେଳକୁ ଦୁର୍ବଳ ହୁଏ, କାରଣ ମରୁଭୂମିର ବହୁତ।
ତାତି ଆଉ ଡ୍ରାଇ ଏୟାର, ଶୁଷ୍କ ବାୟୁ ତାକୁ ପ୍ରବେଶ କରେ, ୱିଣ୍ଡ ସିୟର ବଢିଯାଏ। ଏ ସିଷ୍ଟମରେ ବି ସେୟା ହେଲା। ଆରାଉଣ୍ଡ 12-13 ଆଡ଼େ ଥିଲା ଅତ୍ୟନ୍ତ ଭୀଷଣ ବାତ୍ୟା। ବର୍ତ୍ତମାନ ସେ ମୋରଲେ ଯୋଉ ଲ୍ୟାଣ୍ଡଫଲ୍ ହେଇଛି, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅପର ଏଣ୍ଡରେ ଲ୍ୟାଣ୍ଡଫଲ୍ ହେଇଛି, 120ରୁ 140, ମଡରେଟ୍ ବାତ୍ୟା କାଟେଗୋରୀ 1। ଆଉ ବର୍ତ୍ତମାନ ତାର ପ୍ରଭାବ କମିଯିବ, କିନ୍ତୁ ବଙ୍ଗୋପସାଗର ଯୋଉ ସ୍ଥଳଭାଗରେ ଛୁଏଁ ବାତ୍ୟା 11 ଦିନ, ଇଏ ତ 11 ଦିନ ସ୍ପେଣ୍ଡ କରିଛି, 4ରୁ ନେଇକି 15। ଯଦି ସେତିକି ସମୟ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ମେ ବି କାଟାଗୋରୀ 5 ଷ୍ଟର୍ମ ବି ହେଇଯିବାର ସମ୍ଭାବନା ରହିଛି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଥିଲେ, ଆମ ସହିତ ଆଲୋଚନା କରୁଥିଲେ କି ଗୁଜରାଟର ଯେଉଁ ବିପର୍ଯ୍ୟୟ ତାଣ୍ଡବ ରଚିଛି ତାର ପ୍ରଭାବ ଆହୁରି କେତେ ସମୟ ରହିବ ଏବଂ ବର୍ତ୍ତମାନର ସ୍ଥିତି କ'ଣ, କିଭଳି ଭାବେ ପ୍ରଭାବ ପକାଏ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା।